ରାଜ୍ୟ ସରକାରଙ୍କ ବିରୋଧରେ ଯାଜପୁର ବିଜେଡିର ରଣହୁଙ୍କାର। ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀଙ୍କ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯାଜପୁର ବିଜେଡିର ବିକ୍ଷୋଭ। ଏଥିରେ ଯାଜପୁର ଜିଲ୍ଲାର ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଯାଜପୁର ପ୍ରଶାସନିକ ଭବନ ପଡ଼ିଆରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସଭାରେ ଯୋଗ ଦେଇଥିଲେ। ବିଜେଡି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଚାଷୀ ସମସ୍ୟା ନେଇ ବିଜେଡି ନେତାମାନେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଯାଜପୁରରେ ବିଜେଡିର ଚାଷୀ ଆନ୍ଦୋଳନ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ବିଜେଡି ଆନ୍ଦୋଳନର ପ୍ରଭାବ ଯାଜପୁରରେ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ ବି ପଡ଼ିବ ନାହିଁ। ଧାନ କିଣା ଯେମିତି ଚାଲିବା କଥା ଚାଲିଛି। ମିଲରମାନଙ୍କର ଷ୍ଟୋରେଜ କାପାସିଟି କମ୍ ଥିବାରୁ ଧାନ କିଣା କିଛି ସମୟ ପାଇଁ ଧୀର ହୋଇଯାଇଛି।
କୌଣସି ଜାଗାରେ ତ ମଣ୍ଡି ଜାଗା ମଣ୍ଡିରେ ଧାନ ପଡ଼ିକି ରହୁନଥିଲା। କ'ଣ ପାଇଁ ଆଜି ଏ ଅବସ୍ଥା ହେଇଛି? ଏ ଯେଉଁ ଅବସ୍ଥା ସୃଷ୍ଟି କରିଛି ବିଜେପି ସରକାର, ତାକୁ ଆମେ ପ୍ରତିବାଦ କରୁଛୁ। ଚାଷୀମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆମର ଦାବିପତ୍ର ଦେଇଛୁ।
ଲୁଟ ତରାଜ ଆଜି ଯେଭଳି ଭାବରେ ଦେଖୁଛନ୍ତି, ମାଇନର ମିନେରାଲ କୁହନ୍ତୁ, ମେଜର ମିନେରାଲ କୁହନ୍ତୁ, ସବୁ ଜାଗାରେ ଚାଷୀମାନଙ୍କଠୁ ଆରମ୍ଭ କରି ଆଜି ଯେଭଳି ଭାବରେ ଖଣିଜ ସମ୍ପଦକୁ ଆଜି ଲୁଟ କରୁଛନ୍ତି, ଚାଷୀମାନ ଅନ୍ନଦାତା ଉପରେ ଅତ୍ୟାଚାର କରୁଛନ୍ତି, ଇଏ ଆଜି ସରକାରର ଆଜି କାର୍ଯ୍ୟକ୍ରମ। ଆଜି ଜନସାଧାରଣ ଆଜି ତାତିଲେଣି, ମାତିଲେଣି। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଗୋଟିଏ ସର୍ବବୃହତ ଆଞ୍ଚଳିକ ଦଳ। ସବୁବେଳେ ଆମ ଭିତରେ ସମସ୍ତଙ୍କ ଭିତରେ ଭାଇଚାରା ରହି ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ଆହୁରି ସୁଦୃଢ଼ କରିବା, ଆହୁରି ମଜବୁତ କରିବା ଏବଂ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରିବା, ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ସବୁବେଳେ ଆଗେଇ ନେଇଛି।
କିଛି କି ଯାଜପୁରରେ କିଛି ପଡ଼ିବନି କି ଓଡ଼ିଶାରେ ବି କିଛି ପଡ଼ିବନି। ମାନନୀୟ ମୁଖ୍ୟମନ୍ତ୍ରୀ ଆମର କରିଦେଇଛନ୍ତି 800 ଟଙ୍କା 24 ଘଣ୍ଟା ଭିତରେ। ଲୋକ ପାଇଯାଇଛନ୍ତି, ପଇସା ବି ପାଇଲେ, ଧାନ ବି ଖୁସିରେ ଦେଲେ। ଗତ ବର୍ଷ ଦିଆଯାଇଥିଲା, ଗତ ବର୍ଷ ଏତେ ଖରାପ ପାଗ ହେଇକି ବି ସବୁ ଧାନ ବିକ୍ରି ହେଇଥିଲା। ଏ ବର୍ଷ ତ ପାଗ ଭଲ ହେଇଛି, ଧାନ ଭଲ ହେଇଛି, କ୍ୱାଲିଟି ତାର ଭଲ, ସେଥିରେ ବାଲି ନାହିଁ, ଗୋଡ଼ି ନାହିଁ, ଅଗାଡ଼ି ନାହିଁ। ଅସୁବିଧା କ'ଣ? କେବଳ ଜାଗାର ସର୍ଟେଜ୍ ପାଇଁ ଟିକେ ସ୍ଲୋ।